ଲୁହା ଶିକୁଳିରେ ଟଣାଗଲା ରଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଢିହି ପଞ୍ଚାୟତ କାକଟପୁର ଜଗନ୍ନାଥ ମନ୍ଦିରରେ ନିଆରା ଢଙ୍ଗରେ ପାଳିତ ହୋଇଛି ରଥଯାତ୍ରା। ଶ୍ରୀକ୍ଷେତ୍ର ରୀତିନୀତି ଅନୁଯାୟୀ କାକଟପୁର ଜଗନ୍ନାଥ ମନ୍ଦିରରେ ହୋଇଛି ନୀତିକାନ୍ତି। ହେଲେ ଏଠାରେ କେବଳ ଜଗନ୍ନାଥ ରଥାରୂଢ଼ ହୋଇ ମାଉସୀ ମାଙ୍କ ଘରକୁ ଯାଇଛନ୍ତି। କାକଟପୁର ଜଗନ୍ନାଥ ମନ୍ଦିରର ପୌରାଣିକ କିମ୍ବଦନ୍ତୀ ରହିଛି। ମହାପ୍ରଭୁ ଜଗନ୍ନାଥ ନିଜ ଇଚ୍ଛାରେ ଚମ୍ପାଗଡ଼ରୁ ରଥ ନେଇ କାକଟପୁରକୁ ପଳାଇ ଆସିଥିଲେ। କାଳେ ଜଗନ୍ନାଥ ପୁଣି କୁଆଡ଼େ ପଳାଇଯିବେ, ସେହିଦିନଠୁ ମହାପ୍ରଭୁଙ୍କୁ ଲୁହା ଶିକୁଳିରେ ବାନ୍ଧି ପୂଜା କରାଯାଉଛି। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଖୋଲାଯାଇ ରଥକୁ ନିଆଯାଇଥାଏ। ମହାପ୍ରଭୁଙ୍କ ନିଆରା ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ହୋଇଥିଲା ସମାଗମ।
କୁଆଡେ ଆପଣ ଦେଖିଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କଲା ବେଳେ ଏଠି ଆମର କାକଟପୁରରେ କେବଳ ଜଗନ୍ନାଥ ହିଁ ଯାଆନ୍ତି। ବର୍ଷ ତମାମ ମହାପ୍ରଭୁ ଏଠି ଲୁହା ଶିକୁଳିରେ ରୁନ୍ଧିତ କରି ପୂଜା କରାଯାଏ। ଯେହେତୁ ଠାକୁର ଚମ୍ପାଗଡ଼ରୁ ଏଠୁ ରଥ ନେଇ ଯେହେତୁ ପଳେଇ ଆସିଥିଲେ, କାଳେ ଅନ୍ୟମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭୟ ରହିଛି, କାଳେ ଜଗନ୍ନାଥ ମହାପ୍ରଭୁ ଅନ୍ୟ କୋଉଠିକି ଚାଲିଯିବେ, ସେଠି ଗ୍ରାମବାସୀ ଅନ୍ୟ ଶ୍ରଦ୍ଧାଳୁ ମାନେ ମହାପ୍ରଭୁକୁ ଏଠି ରୁନ୍ଧିତ କରି ଲୁହା ଶିକୁଳି ଦ୍ୱାରା ରୁନ୍ଧିତ କରି ପୂଜା କରାଯାଉଛି।
ଏ ଯୋଉ ରଥଯାତ୍ରା କାକଟପୁର ଇଏ ନିଆରା ଅଟେ। ସାରା ବିଶ୍ୱରେ ଇଏ ନିଆରା ଏଇଥିପାଇଁ କି ସ୍ୱୟଂ ଜଗନ୍ନାଥ ତାଙ୍କର ରଥ ନିଜେ ନେଇକିରି ଆସିଥିଲେ ଏଠାକୁ। ତେଣୁ ଭକ୍ତମାନେ ତାଙ୍କୁ ଏଠାରେ ବେଡ଼ିରେ ବାନ୍ଧିକିରି ରଖିଛନ୍ତି। 24 ଘଣ୍ଟା ସେ ବେଡ଼ିରେ ବନ୍ଧା ହେଇ ରହିଛନ୍ତି, କାହିଁକି ନା କାଳେ ସେ ପୁଣି ଅନ୍ୟ କୋଉଠିକି ଚାଲିଯିବେ। ତେଣୁ ଭକ୍ତ ତାଙ୍କର ଭାବାବେଶରେ ତାଙ୍କୁ ଏଠାରେ ବାନ୍ଧି ରଖିଛନ୍ତି।
ଯେହେତୁ ଆମର ପୂର୍ବପୁରୁଷ ମାନେ ଭଲ ଭାବରେ ଜାଣିଛନ୍ତି, ମହାପ୍ରଭୁ ରଥ ନେଇ ନିଜେ ଏଠାକୁ ଚାଲି ଆସିଥିଲେ, କାଳେ ପୁଣି ବାଟରେ ରହିଲେ ରଥ ନେଇ ପଳେଇଯିବାର ଭୟ ସମସ୍ତଙ୍କ ମନରେ ଘାରୁଥିବାରୁ ମହାପ୍ରଭୁଙ୍କୁ କେହି ବାଟରେ ଅଟକାଇବା ପାଇଁ ସାହସ କରିନାହାନ୍ତି। ସେଇଥିପାଇଁ ମହାପ୍ରଭୁ ଏକା ଦିନରେ ପୁଣି ଆସି ମନ୍ଦିରରେ ପହଞ୍ଚନ୍ତି। କୌଣସି ପ୍ରକାର ଏକାଦଶୀର ଭୟକୁ ସମସ୍ତେ ଅନୁଭବ କରି ଠାକୁରଙ୍କୁ ବାଟରେ ଅଟକାନ୍ତି ନାହିଁ।